ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ଭେକେନ୍ସି ଉପରେ କଥା ହେବା, ଯେଉଁଟାକି NTPC limited ତରଫରୁ ଆସିଛି। ଦେଖନ୍ତୁ, ଏଇଟା Power Career with NTPC, Indian Energy Leader। ତ ଏଇଟା ଥିଲା ଭେକେନ୍ସି। ଆପଣମାନଙ୍କର ଭେକେନ୍ସି କ'ଣ କ'ଣ ରହିଛି ଦେଖନ୍ତୁ। ଆପଣମାନଙ୍କ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଅପରେସନ୍ ଆଉ fixed term basis 250 post ରହିଛି। ଆପଣମାନଙ୍କ କ୍ୱାଲିଫିକେସନ୍ ମାଗୁଛି, BE ଆପଣ କରିଥିବେ, ବିଟେକ୍ କରିଥିବେ, degree in mechanical, electrical engineering with at least 40% mark, recognized university and institution। ତ ଆପଣମାନେ ଏକ୍ସପିରିଏନ୍ସ ପ୍ରୋଫାଇଲ୍ ଆପଣମାନଙ୍କର minimum one year post qualification working experience ବା operation maintenance power plant capacity 40 MW or more। ତ ଆପଣମାନଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ସେଇ ଲାଇନ୍ରେ, ଆପଣମାନେ ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର। ତ ଆପଣମାନଙ୍କର fixed term employment of 3 years, extendable another 2 years based on performance and requirement। ତ ଆପଣମାନଙ୍କର ଯେଉଁ ଏନଗେଜମେଣ୍ଟ ଟେଣ୍ଡର ଅଛି, ତ ଜବ୍ ସମରି ଆପଣମାନଙ୍କର କ'ଣ ରହିବ ଏଠି ଦେଇଦେଲା। ଆପଣମାନଙ୍କର କ୍ୟାଣ୍ଡିଡେଟ୍ ଆପଣମାନଙ୍କର ୱାର୍କ ସିଫ୍ଟ ଆପଣମାନଙ୍କର ରହିବ, ଇନକ୍ଲୁଡ଼ିଂ ନାଇଟ୍ ସିଫ୍ଟ ମ୍ୟାନେଜମେଣ୍ଟ, ସେଗୁଡ଼ାକ ସବୁ ରହିବ। ଅପର ଏଜ୍ ଆପଣଙ୍କର 35 ଇୟର୍ସ ରହିଗଲା। ଆପଣମାନଙ୍କର ସାଲାରୀ ଦେଖନ୍ତୁ, ଆପଣମାନଙ୍କର ବହୁତ ହ୍ୟୁଜ୍ ସାଲାରୀ ଅଛି, 55,000 ରହିଲା। ତାପରେ HRA, ତାପରେ କମ୍ପାନୀ ଏକୋମୋଡେସନ୍, ନାଇଟ୍ ସିଫ୍ଟ, ଏଗୁଡ଼ାକ ସବୁ ନେଇକି ଆପଣମାନଙ୍କର ଯାହା ବି ମାନେ ଯାହା ବି ବଢ଼ିବ ହେଲା। ତ ଆପଣମାନଙ୍କର କ'ଣ କ'ଣ ଭେକେନ୍ସି ରହିଛି ଦେଖନ୍ତୁ। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଅପରେସନ୍ UR ରହିଛି 109ଟା, EWS ରହିଛି 25ଟା, OBC ରହିଛି 39ଟା, SC ରହିଛି 42ଟା, STଟା ରହିଛି 35ଟା। ଟୋଟାଲ୍ ଆପଣମାନଙ୍କର 250ଟା ଭେକେନ୍ସି ଅଛି ଦେଖନ୍ତୁ। ତାପରେ ଆପଣମାନଙ୍କର ପ୍ରୋଜେକ୍ଟ ଭେକେନ୍ସି ଆପଣମାନଙ୍କର ରହିଛି ଦେଖନ୍ତୁ, NTPC management, PWD, government, as per the government ଯେଉଁଟା। ତ ଆପଣମାନଙ୍କର ଆଇଡେଣ୍ଟିଫାଏ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଅଫିସର ରହିଛି। ତ ହେଲ୍ଥ ଆପଣମାନଙ୍କର ରହିଛି ଦେଖନ୍ତୁ, should sound health ଥିବ। ଜଏନିଂ ପୂର୍ବରୁ ଆପଣମାନେ ମେଡ଼ିକାଲ ଏକ୍ଜାମିନେସନ୍ ଟେଷ୍ଟରେ ସିଲେକ୍ଟ ହେଲେ ସେଇଟା NTPC ହସ୍ପିଟାଲରେ ଆପଣମାନଙ୍କର ହେବ। ତ ଆପଣମାନଙ୍କର ଯଦି ହେଲ୍ଥ ଠିକ୍ଠାକ୍ ରହିବ, ତ ଆପଣମାନଙ୍କୁ ସିଲେକ୍ଟ କରାଯିବ। ତାପରେ ଆପଣମାନଙ୍କର ଜେନେରାଲ କଣ୍ଡିସନ୍ କ'ଣ କ'ଣ ରହିଛି ଦେଖିଦିଅନ୍ତୁ। ଜେନେରାଲ କଣ୍ଡିସନ୍ ଆପଣମାନଙ୍କୁ ରହିଛି, ଆପଣମାନେ only Indian national are eligible apply। ମାନେ କ୍ୱାଲିଫିକେସନ୍ ସବୁ ୟୁନିଭର୍ସିଟି ଇଣ୍ଡିଆରେ 40% ମାର୍କସ୍ ଇଞ୍ଜିନିୟରିଂରେ ଥିବ। ଏଜ୍, ଏକ୍ସପିରିଏନ୍ସ ଯାହା ବି ଆପଣ ଦେଉଥିବେ, ତ ଲାଷ୍ଟ ଡେଟ୍ ଅଫ୍ ଅନଲାଇନ୍ ପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟରେ ଥିବ। ତ ଆପଣମାନେ ଯାହା ବି କରୁଥିବେ, ତ ଆପଣମାନଙ୍କର ଦେଖନ୍ତୁ କେଉଁ କ୍ୟାଣ୍ଡିଡେଟ୍ରେ କେତେ ଇୟର୍ସ ଏଜ୍ ରିଲାକ୍ସେସନ୍ ଦେଇଛନ୍ତି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରିଥିବେ। OBC, NCL candidate ବା PWBD candidate ମାନଙ୍କର ଏମିତି ଥିବ। ଆଉ upper age limit SC, ST candidate ପାଇଁ 3 ଇୟର୍ସ ଏମିତି ଥିବ। Depending upon the requirement, the company reserve the right cancel restrict। ମାନେ ଆପଣମାନେ ରିକ୍ୱାରମେଣ୍ଟ ଅନୁଯାୟୀ କମ୍ପାନୀ ଯଦି ଚାହିଁବ କ୍ୟାନସଲ୍ କରିପାରିବ। ଏଇଟା ଥିଲା। ତ ଆପଣମାନେ ଏଇଟା ଜାଣିପାରୁଥିବେ। ତାପରେ କେମିତି କ'ଣ କରି ଆପ୍ଲାଏ କରିବେ, ଆପଣମାନେ ଯେଉଁ ୱେବସାଇଟ୍ ଦେଇଛି ଦେଖନ୍ତୁ, www.ntpc.company ଯାଇକି ଆପଣମାନେ ୱେବସାଇଟ୍ରେ ଯାଇକି ଆପଣମାନେ ରେଜିଷ୍ଟର କରିକି ଆପ୍ଲାଏ କରିପାରିବେ। ତାପରେ ମାନେ ଆପଣମାନଙ୍କର ଫିସ୍ ₹500 ରହୁଛି। ତ ଆପଣମାନେ ଯେଉଁ ଆପ୍ଲିକେସନ୍ ଫିସ୍ଟା ଆପଣମାନଙ୍କର ମାନେ ରିଟର୍ଣ୍ଣ କରାଯିବ ନା। ଯେଉଁମାନେ SC, ST, PWD ଆଉ ex category and female candidate ରହିଲେ, ସେମାନେ ଆପ୍ଲିକେସନ୍ ଫି ଦେବନି। Payment in offline mode, ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଥରାଇଜ୍ରେ ଯିବେ। ତାପରେ ଏଇ ଆକାଉଣ୍ଟ ନମ୍ବର ଉପରେ ଆପଣମାନେ କୋଡ଼୍ କରିକି ଆପଣମାନେ ପେମେଣ୍ଟ କରିବେ। ପେମେଣ୍ଟ ଅନଲାଇନ୍ ମୋଡ଼୍ରେ ଆପଣମାନେ ମାନେ ଫିସ୍ ନେଟ୍ ବ୍ୟାଙ୍କିଙ୍ଗ ବା ଡେବିଟ୍ କାର୍ଡ଼, ତ ଯାହା ସିଲେକ୍ଟ କରିକି, କ୍ରେଡ଼ିଟ୍ କାର୍ଡ଼ ସିଲେକ୍ଟ କରିକି ଆପଣମାନେ ପେମେଣ୍ଟ କରିବେ ହେଲା। ତ ଏଇଟା ଥିଲା। ତ ପେମେଣ୍ଟ କରିସାରିଲା ପରେ ଆପଣମାନେ ଡକୁମେଣ୍ଟସ୍ ଅପଲୋଡ଼ କରିବେ। ମାନେ ଅଲ୍ ଡକୁମେଣ୍ଟସ୍ ଆପଣମାନଙ୍କର ଇନକମ୍ପ୍ଲିଟ୍ ଆପଣମାନଙ୍କ ଯାହା ବି ରହିଥିବ, ତ ରିଜେକ୍ଟ ହେଇଯିବ। ତାପରେ ଆପଣମାନଙ୍କ କ'ଣ କ'ଣ ପର୍ସନାଲ୍ ଡକୁମେଣ୍ଟସ୍ ଦରକାର ଦେଖନ୍ତୁ। ପର୍ସନାଲ୍ ଡକୁମେଣ୍ଟସ୍ ଆପଣମାନଙ୍କର ରହିଛି ଦେଖନ୍ତୁ ଏଠି। ଆପଣମାନେ କ୍ଲାସ୍ 10th ପାସ୍ ଆଉଟ୍ ହେଇଥିବେ, ପାନ୍ କାର୍ଡ଼, ଆପଣମାନଙ୍କର ଆଧାର କାର୍ଡ଼ ଥିବ, ଡେଟ୍ ଅଫ୍ ବାର୍ଥ ଥିବ, କାଷ୍ଟ ସାର୍ଟିଫିକେଟ୍ ଥିବ, SC, ST, PWD candidate। ତାପରେ OBC, NCL ମାନେ ସେମାନେ central format current financial year ଥିବ। EWS candidate ଯେଉଁମାନେ ରହିଥିବେ, ସେମାନେ ଇନକମ୍ ସାର୍ଟିଫିକେଟ୍ ସବମିଟ୍ କରିବେ ହେଲା। ତ ଡିସେବିଲିଟି କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଥିବେ, ସେମାନେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରୁ ଗୋଟେ ଫର୍ମ ତାଙ୍କର ଆଣିଥିବେ। କ୍ୱାଲିଫିକେସନ୍ ଡକୁମେଣ୍ଟସ୍ ଆପଣମାନେ ଜାଣିଥିବେ। ତ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି ମୁଁ ମୂଳରୁ କହିଛି। BE, ବିଟେକ୍ ବା ଇଞ୍ଜିନିୟରିଂର ଆପଣମାନଙ୍କର 40% ମାର୍କ ଥିବ। ତ CGPA, DGPA ଯାହା ବି ଆପଣମାନଙ୍କର ମାର୍କ କନଭର୍ଟ ହେଇଥିବ। ଏକ୍ସପିରିଏନ୍ସ ଆପଣମାନଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଯେଉଁ ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିଛି, ତ ଆପଣମାନଙ୍କର ସେଥିପାଇଁ ଗୋଟେ ସାର୍ଟିଫିକେଟ୍ ଥିବା ଦରକାର। ଅଲ୍ ଏକ୍ସପିରିଏନ୍ସ ରିଲେଟେଡ଼୍ ଡକ୍ୟୁମେଣ୍ଟ ଆପଣମାନଙ୍କର chronological order starting from the first to last, ଆପଣମାନଙ୍କର କରେଣ୍ଟ କମ୍ପାନୀର କେଉଁ କେଉଁ ଜଏନିଂ ଅଛି, ତ ସେଇଟା ସିଲେକ୍ଟ କରିକି ରଖିଥିବେ। ତ ଆପଣମାନଙ୍କର ଦେଖନ୍ତୁ, ଏଠି ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 7/5/2026। ତ ନିହାତି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଏଇଟା ଭଲ ଗୋଟେ ଭେକେନ୍ସି, ଯେଉଁମାନେ BA BTech କରୁଛନ୍ତି। ତ ଏଇଟା ଥିଲା ଭେକେନ୍ସି ଡିଟେଲ୍ସ, ମୁଁ ଆପଣଙ୍କୁ ପୁରା କହିଦେଲି। ତ ଆପଣମାନେ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ଆପ୍ଲାଏ କରନ୍ତୁ। ଆପଣମାନେ ଆମ ଚ୍ୟାନେଲରୁ ଦେଖୁଛନ୍ତି ଭିଡ଼ିଓ ଗୁଡ଼ିକୁ, ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆମେମାନେ ଖାଲି ତ ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରୋଭାଇଡ଼ କରୁନୁ ନା, ଯେଉଁ ମାନେ ଆମେ ବିଭିନ୍ନ ପ୍ରକାର ଜବ୍ରେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. ପୁଣି ଦେଖା ନୂଆ ନୂଆ ଏକ ଭିଡ଼ିଓରେ ନୂଆ ଏକ ଜବ୍ର ଡିଟେଲ୍ସର ସହିତ। Thank you so much.